ਆਹ ਭਾਈ ਸਾਹਿਬ ਜੀ, ਏਦਾਂ ਨਹੀਂ, ਏਦਾਂ ਨਹੀਂ, ਏਦਾਂ ਨਹੀਂ, ਏਦਾਂ ਨਹੀਂ, ਏਦਾਂ ਨਹੀਂ, ਏਦਾਂ ਨਹੀਂ।
ਬਣਾ ਰਹੇ
ਕੋਈ ਨਹੀਂ, ਕੋਈ ਨਹੀਂ। ਉਹ ਇੱਕ ਮਿੰਟ, ਇੱਕ ਮਿੰਟ, ਇੱਕ ਮਿੰਟ, ਕੋਈ ਨਹੀਂ, ਇੱਕ ਮਿੰਟ, ਇੱਕ ਮਿੰਟ। ਮੁੰਡੇ ਬਣ ਰਿਹਾ। ਕੋਈ ਨਹੀਂ, ਕੋਈ ਨਹੀਂ, ਉਹ ਇੱਕ ਮਿੰਟ।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆପଣମାନେ ଈଶ୍ୱରଙ୍କ ନିମନ୍ତେ ଆଗକୁ ଚାଲନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଆଉ ପ୍ରିୟ ଲୋକମାନେ, ଅନେକ ଲୋକ ଏମିତି ଲୋକ ଜାଣନ୍ତି ନାହିଁ, କିନ୍ତୁ ସେ ଦେଖନ୍ତୁ, ଅନେକ ଏ ପ୍ରକାରେ ଆଉ ବାବା ଲୋକମାନେ, ଅନେକ ପ୍ରକାରେ ଆଉ ସାଧୁ ଲୋକମାନେ ଅନେକ ବାଇବଲ ଯେତେବେଳେ ଆଉ ସେମାନେ ବାଣ୍ଟୁଥିଲେ, ସେ ସମୟରେ ଆଉ ନୂଆ ନୂଆ ବାଇବଲ ଯେତେବେଳେ ପ୍ରିଣ୍ଟ ହେଇଥିଲା, ଆଉ ସେ ନୂତନ ନିୟମ ଆଉ ଯେତେବେଳେ ସେମାନେ ବାଣ୍ଟୁଥିଲେ, ଆଉ ପ୍ରିୟ ଲୋକମାନେ, ଆଉ ସେଇ ଯାଇକି ଅନେକ ବାଇବୁଲ ସବୁ ହଟାଇ ଦେଉଛି, ବାଇବୁଲ ସବୁ ଫିଙ୍ଗି ଦେଉଛି। ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟ କହେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପରୀକ୍ଷା କର ନାହିଁ, କିନ୍ତୁ ଶୈତାନ ତ ପରୀକ୍ଷା କଲା। ଆପଣମାନେ ଯଦି ପରୀକ୍ଷା କରିବେନି, ଆପଣମାନେ ପରୀକ୍ଷା କରିପାରିବେ ନାହିଁ। ସଦାପ୍ରଭୁ ଅଛନ୍ତି ଆଉ ସଦାପ୍ରଭୁ ସ୍ୱର୍ଗରେ ଆଉ ସେ ସିଂହାସନରେ ଅଛନ୍ତି ଆଉ ପୃଥିବୀକୁ ପାଦ ରଖିଛନ୍ତି। ପ୍ରିୟ ଲୋକମାନେ, ଆପଣ ଯଦି ପରୀକ୍ଷା କରିବେ ଆଉ ନିଶ୍ଚିତ ଆପଣମାନେ ଆଉ ସେ ତ୍ରାଣକର୍ତ୍ତା ନିକଟକୁ କେବେ ପରୀକ୍ଷା କରନ୍ତୁ ନାହିଁ। ସଦାପ୍ରଭୁ ନିଶ୍ଚିତ ଅଛନ୍ତି। ସ୍ୱର୍ଗ ଶପଥ କର ନାହିଁ ପ୍ରଭୁଙ୍କର ସିଂହାସନ, ପୃଥିବୀ ଶପଥ କରୁନାହିଁ ଈଶ୍ୱରଙ୍କର ପାଦପୀଠ। ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତି ଏମିତି ସାଧୁ ବ୍ୟକ୍ତି ଏମିତି ତାହାଙ୍କର ବାଇବୁଲ ଅନେକ ଆଉ ଯେତିକି ଥିଲା ଆଉ ସେ ନୂଆ ନୂଆ ପ୍ରିଣ୍ଟ ବାଇବୁଲ ଗୁଡ଼ାକ ସେ ଏ ପ୍ରକାରେ ଆଉ ଫିଙ୍ଗି ଦେଉଛି। ପ୍ରିୟ ଲୋକମାନେ, ଆପଣମାନେ ବି ଆଉ ଯୀଶୁଙ୍କ ବିଶ୍ୱାସ କରିବା ଲୋକମାନେ ନିଶ୍ଚିତ ଆଉ ପ୍ରେ କରନ୍ତୁ ଯେ ପ୍ରକାରେ ସେ ବ୍ୟକ୍ତି ଈଶ୍ୱରଙ୍କୁ ବିଶ୍ୱାସ କରିବେ। ଅନେକ ସାଧୁମାନେ କେମିତି ବିଶ୍ୱାସ କରୁଛନ୍ତି, ଆଉ ସେ ବ୍ୟକ୍ତି ବି ସେ ପ୍ରକାରେ ବିଶ୍ୱାସ କରିବେ। ପ୍ରିୟ ଲୋକମାନେ, ଚାଲନ୍ତୁ ମାଥ୍ୟୁ ଆଉ 10 ପର୍ବର ଆପଣମାନେ 40 ପଦ ଦେଖନ୍ତୁ। ସେଠି ଈଶ୍ୱରଙ୍କ ବାକ୍ୟ କହେ ଯେ ତୁମମାନଙ୍କୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ, ଆଉ ଯେ ମୋତେ ଗ୍ରହଣ କରେ ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ପ୍ରିୟ ଲୋକମାନେ, ଆଉ ଯଦି ଆଉ ଯେଉଁ ଲୋକମାନେ ତୁମକୁ ଗ୍ରହଣ କରନ୍ତି, ଈଶ୍ୱର ଆଉ ଈଶ୍ୱରଙ୍କ ନିକଟକୁ ଯଦି ଯୀଶୁଖ୍ରୀଷ୍ଟ ନିକଟକୁ ଗ୍ରହଣ କରୁଛନ୍ତି, ଆଉ ନିଶ୍ଚିତ ତାହାଙ୍କର ପିତାକୁ ମଧ୍ୟ ଗ୍ରହଣ କରିବେ। ପ୍ରିୟ ଲୋକମାନେ, ଆଉ ଯଦି ଯେଉଁମାନେ ଆପଣଙ୍କୁ ପ୍ରଚାର କରିବା ଲୋକମାନଙ୍କୁ ଯଦି ଗ୍ରହଣ କରିବେ, ତାହେଲେ ଯୀଶୁଖ୍ରୀଷ୍ଟ ନିକଟକୁ ଆପଣମାନେ ଗ୍ରହଣ କରିବେ। ଆଉ ଯଦି ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଗ୍ରହଣ କରନ୍ତି ନାହିଁ, ଆଉ ସେମାନେ ପିତାଙ୍କ ନିକଟକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ପ୍ରିୟ ଲୋକମାନେ, ଅନେକ ଲୋକ ଈଶ୍ୱରଙ୍କ ନିକଟରେ ଏମିତି ଅନେକ ପାଳକ ଏମିତି ଲୋକମାନଙ୍କୁ ଯଦି ଆପଣମାନେ ତାହାଙ୍କର ଆଉ କଥା ଶୁଣି ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ଆଉ ତାହେଲେ ଆପଣମାନେ ବିନଷ୍ଟ ହେଇଯିବେ, ଛିନ୍ନ ଭିନ୍ନ ହେଇଯିବେ, ଆପଣମାନେ ସେଇ ନର୍କ କୁଣ୍ଡରେ ଭୋଗିବେ। ପ୍ରିୟ ଲୋକମାନେ, ଆପଣମାନେ ବି ଭାବୁଥିବେ ଆଉ ଏମିତି କାହିଁକି କରୁଅଛନ୍ତି ଏ ଲୋକଟା, ଏ ପ୍ରକାର ଅନ୍ଧବିଶ୍ୱାସୀ ଲୋକମାନେ ଏମିତି ହିଁ କରନ୍ତି ଆଜ୍ଞା। ଆଉ ଯେତେବେଳେ ସେମାନେ ଆଲୋକକୁ ଆସିବେ, ସେମାନେ ଜାଣିପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱର କହନ୍ତି, ଆଉ ଯଦି ଆପଣମାନେ ପାଳକମାନଙ୍କୁ ଗ୍ରହଣ କରିବେ, ବିଶ୍ୱାସ କରିବେ, ନିଶ୍ଚିତ ସେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନେ ପାଇପାରିବେ, ତାହାଙ୍କର ପ୍ରେରଣ ଆଉ ଯେଉଁ ପିତାଙ୍କୁ ଆଉ ଆପଣମାନେ ନିଶ୍ଚିତ ଲଭିପାରିବେ। ପ୍ରିୟ ଲୋକମାନେ, ଆଉ ଯେଉଁମାନେ ଏ ବାକ୍ୟକୁ ଗ୍ରହଣ କରନ୍ତି ନାହିଁ ଆଉ ଅନେକ ପାଳକମାନଙ୍କୁ ଆଉ ଗ୍ରହଣ କରନ୍ତି ନାହିଁ, ତାହେଲେ ଈଶ୍ୱରଙ୍କ ପ୍ରେମ ନାହିଁ, ସେମାନେ ଈଶ୍ୱରଙ୍କୁ ପାଇନାହାନ୍ତି। ପ୍ରିୟ ଲୋକମାନେ, ଆଉ ଯେଉଁମାନେ ବାଇବଲକୁ ଅନେକ ଜିନିଷକୁ ଗ୍ରହଣ କରନ୍ତି, ଆଉ ସେମାନେ ବୁଝିବେ, ସେମାନେ ପଢ଼ିବେ, ସେମାନେ ଗଭୀର ବିଷୟ ଜାଣିପାରିବେ। କିନ୍ତୁ ଅନେକ ପିଙ୍ଗା ଫିଙ୍ଗି ଲୋକମାନେ, ଏମିତି ଚିରାଚିରି ଲୋକମାନେ, ସେମାନେ କିଛି ଜାଣନ୍ତି ନାହିଁ। ଆଉ ସେମାନଙ୍କଠାରେ ଅନେକ ଯେତେବେଳେ ଆଗମନ ପହଞ୍ଚିବ, ଆଉ ସେମାନେ ନର୍କରେ ବୁଡ଼ିଯିବେ। ଆଉ ସେ ଦିନରେ ସେମାନେ ଆଉ ଯେତେବେଳେ ରୋଦନ କରିବେ, ସେ ଦିନ ବଞ୍ଚାଇବା ଲୋକମାନେ କେହି ନଥାଏ। କିନ୍ତୁ ଯେତିକି 33 କୋଟି ଡାକନ୍ତୁ ଆଜ୍ଞା, କିଛି ସେମାନେ ଉତ୍ତର ଦେବେ ନାହିଁ, କାହିଁକି ନା ସେମାନେ ନାହାନ୍ତି। ଆଉ ଅନେକ ମନୁଷ୍ୟର ମୁଖ ଆଉ ଏମିତି ବନାଇଥାଏ, ଏମିତି ପ୍ରଣାମ କରିଥାଏ, କିନ୍ତୁ ପ୍ରିୟ ଲୋକମାନେ, ମନୁଷ୍ୟର ମୁଖ ବହୁତ ଏ ପ୍ରକାର ଆଉ ଅଟେ। ସେଥିପାଇଁ ଆପଣମାନେ ନିଜ ମୁଖରେ ଯଦି ଅନେକ ଏ ପ୍ରକାର ପ୍ରଣାମ କରୁଛନ୍ତି, ସେଟା କିଛି ଆପଣମାନେ କେତେ ବି ଡାକନ୍ତୁ ଆଜ୍ଞା, କିଛି ସେମାନେ ଉତ୍ତର ଦିଅନ୍ତି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ନିକଟକୁ ଡାକନ୍ତୁ ଓ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ସଦାପ୍ରଭୁ ଆପଣଙ୍କୁ ଉତ୍ତର ଦେବେ ଆଉ ସଦାପ୍ରଭୁ ଉଦ୍ଧାର କରିବେ, ସଦାପ୍ରଭୁ ଆଉ ସୁସ୍ଥ ଆରୋଗ୍ୟ ଦେବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯଦି ବାଇବଲକୁ ଅନେକଙ୍କୁ ଯଦି ଆପଣମାନେ ଗ୍ରହଣ କରିବେ ନାହିଁ, ଖ୍ରୀଷ୍ଟ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆପଣମାନେ ଗ୍ରହଣ କରୁନାହାନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କରନ୍ତି ଆଉ ଯେଉଁମାନେ ତାହାଙ୍କର ଏମିତି ପ୍ରଚାରିକ ଲୋକମାନଙ୍କୁ ଆଉ ଯୀଶୁଖ୍ରୀଷ୍ଟ ବିଶ୍ୱାସ ଲୋକମାନଙ୍କୁ ଗ୍ରହଣ କରନ୍ତି, ଆଉ ସେ ଈଶ୍ୱରଙ୍କ ନିକଟକୁ ଗ୍ରହଣ କରୁଛନ୍ତି, ସେ ତାହାଙ୍କ ପିତାଙ୍କୁ ମଧ୍ୟ ଗ୍ରହଣ କରନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ବି ଆପଣମାନେ ନିଶ୍ଚିତ ଈଶ୍ୱରଙ୍କ ପାଇଁ ଆରାଧନା, ଗୌରବ, ଉପାସନା କରନ୍ତୁ। ସେ ଉଦ୍ଧାରକର୍ତ୍ତା, ସେ ତ୍ରାଣକର୍ତ୍ତା, ତାହାଙ୍କ ବିନା କେହି ନାହିଁ। ସେ ହିଁ ମୁକ୍ତିଦାତା ଅଟନ୍ତି। ଯଦି ତାହାଙ୍କୁ ବିଶ୍ୱାସ କରିବେ, ନିଶ୍ଚିତ ଅନନ୍ତ ଜୀବନ ଲଭିବେ, ଶାନ୍ତି ଜୀବନ ଆପଣମାନେ ପାଇପାରିବେ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ସଦାସର୍ବଦା ବାକ୍ୟ ଶୁଣି ଆଗକୁ ଚାଲନ୍ତୁ, ତାହାଙ୍କ ସେବା କରନ୍ତୁ। ଯେହେତୁ ଜଗତର ଜ୍ୟୋତି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେତେବେଳେ ଜଗତକୁ ଆସିଲେ ସେ ଆଲୋକକୁ ଦେଲେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଈଶ୍ୱରଙ୍କୁ ଯଦି ବିଶ୍ୱାସ କରିବେ ଆଉ ଯଦି ଗ୍ରହଣ କରିବେ, ନିଶ୍ଚିତ ତାହାଙ୍କର ଆଉ ସେ ପ୍ରେରଣକର୍ତ୍ତା ତାହାଙ୍କ ଆଉ ବାପାଙ୍କୁ ମଧ୍ୟ ଆପଣମାନେ ବିଶ୍ୱାସ କରିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଈଶ୍ୱର, ଆଉ କେହି ନାହିଁ, କେହି ନାହିଁ। ପ୍ରିୟ ଲୋକମାନେ, ଯଦି ଏହା ଆପଣମାନେ ବିଶ୍ୱାସ ଥାଏ, ନିଶ୍ଚିତ ଆପଣମାନେ ପରିତ୍ରାଣ ଲଭିବେ, ସତ୍ୟ ପରମେଶ୍ୱରକୁ ପାଇବ, ଆପଣ ଚକ୍ଷୁ ଫିଟାଯିବ, ନିଶ୍ଚିତ ଆପଣମାନେ ପରିତ୍ରାଣ ଆଉ ପାଇବେ, ଅନନ୍ତ ଜୀବନ ଲଭିପାରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।